ହଉ, ଠିକ ଅଛି, ମୁଁ ତାଙ୍କୁ ହେଲେ କହିଦେବି ହେଲା।
କଣଟା କହୁ କଣଟା? ତୋ ଭାଇର ଇଚ୍ଛାରେ ଆମେ ପିକନିକ ଯିବା, ସେ ଯୋଉଠି କହିବ ସେଇଠି ଯିବା।
ତମେ କହୁନ ହିଁ କୋଉଠି ଯିବା?
ଓହୋ, ତମ ଘର ଲୋକ ଯେନି ମୋର ସବୁ କଥାରେ ରହିଛନ୍ତି ଲୋ। ଛି ଛି, ଜୁଇଁ ବୋଲିକିରି କେବେ ତମ ଘରେ ସମ୍ମାନ ଟିକେ ଦେଇଥାନ୍ତେ।
ନହେଲେ ତମ ମୁଣ୍ଡରେ ବସି ବୁଲେଇଥାନ୍ତେ କି?
ଓହୋ, ସାଲପିଆ ମିକ୍ସଚର ଦଉଥିଲେ ଲୋ ତମ ଘରେ ଅଳିପିକିଆ ଲୋକ ଯାକଲ।
ନହେଲେ ତମ ଘର ଲୋକ ଯାକ ପୁରା ସଂସାରୀ ଘର ଲୋକ ଯାକ।
ନାଇଁ, ଯଦି ସଂସାରୀ ଘରର ଲୋକ ନ ହେଇଥାନ୍ତେ ବୋଲେ ଖାଲିରେ 15 ତୋଳାର ଗୋଟେ ରାଣୀ ହାଟି ଦେଇଥାନ୍ତେ କି ତମକୁ?
ସେଟା ପିତ୍ତଳ ଉପରେ ସୁନା ପାଣି ଦିଆହେଇଥିଲା ଏ।
ଯୋଉଟା ହଉଛି ହଉ, ସେ ପିତ୍ତଳଟା ତ ବଦଳେଇକିରି ଗୁରୁବାର ଗୋଟେ ପିତ୍ତଳ ରୁଖାଡ଼ି ମିଶିଲା। ତମ ଘରେ ଗୋଟେ ମାଇକିନା ବୋଲି ଦେଇଛନ୍ତି ଯେ ତତେ ମୁଁ ବଦଳେଇ ହେଲେ ପାରୁନି।
ଆମ ଘର ଲୋକ ପିକନିକ ଯିବା କହୁଛନ୍ତି, ଆଉ ଏଇଟା ସମ୍ଭବ କି? ତମେ ମାଡ଼ ନ ଲାଗି ରହିଅଛି।
ଓହୋ, ମୁଁ ମାଡ଼ ଗୋଡ଼ ଲାଗୁଛି ନାଇଁ। ଆମେ ଯୋଉଠି ଯିଆନି କିଲୋ, ତୋ ଭାଇ ଯୋଉ କହିଛି ସେଇଟା ଆମ ଘରଠୁ 3 କିଲୋମିଟର। ତୋ ଭାଇ ମୁଣ୍ଡ ପିଛା 8,000 ଟଙ୍କା ଚାନ୍ଦା ପକେଇଛି ଲୋ।
ଆଉ ଏସି ବସରେ ନବ ଯେ?
ତୋ ବଡ଼ ଜୁଇଁ ଫୋନଟା ମାରେ, ମୁଁ ଫାଷ୍ଟ ତା ସହିତ କଥା ହଉଛି, ତାପରେ ଯିଆ ନ ଯିବା କଥା ଭାବିବା।
ହ୍ୟାଲୋ, ହଁ, ଯୋଉ ୟାଙ୍କେ କଣ କଥା ହେବେ କହୁଛନ୍ତି।
ହଁ, ହ୍ୟାଲୋ ଷଡ଼େଇ।